ନମସ୍କାର ବନ୍ଧୁଗଣ, ଆଜି ହେଉଛି ଅଗଷ୍ଟ 22 ତାରିଖ। ଏହି ଦିନଟିକୁ ଆମେ ପିଲାମାନେ ପିଲା ଦିନଠୁ ମନେ ରଖିଥାଉ, କାହିଁକିନା ଏ ଦିନଟା ହେଉଛି ଖାସ୍ ଦିନ। ଏହି ଦିନ ହେଉଛି ଆମ ସ୍କୁଲର ଜନ୍ମଦିନ। ଆମ ସ୍କୁଲ କହିବାକୁ ହେଲେ କମଳାକାନ୍ତ ବିଦ୍ୟାପୀଠ। ଆମ ସ୍କୁଲ ଆମ ଗର୍ବ, କାହିଁକିନା ଆମେ ପିଲାବେଳେ ଏଇଠି 10 ବର୍ଷ ବିତେଇଛୁ। 10 ବର୍ଷ ପ୍ରଥମରୁ ହିଁ ମୁଁ ଏଇଠି ପ୍ରଥମରେ ହିଁ ମୋ ନାଁ ଲେଖା ହେଇଥିଲା। ପ୍ରଥମରୁ ଦଶମ ଯାଏଁ ସବୁ ପିଲା ଏଇଠି ପଢ଼ିଥାନ୍ତି, 10 ବର୍ଷ ବିତେଇଥାନ୍ତି। ସ୍କୁଲ ଲାଇଫଟା ହେଉଛି ଗୋଟେ ଅଲଗା ପ୍ରକାର ଲାଇଫ୍। ସେଇ ସ୍କୁଲ ଲାଇଫଟାକୁ ଆମେ ବହୁତ ଭଲ ଭାବରେ ଏନ୍ଜୟ କରିଛୁ। ତ ସେ ଦିନକୁ ଆମେ କେବେ ହେଲେ ଭୁଲିବାନି। ମୁଁ କ'ଣ, କେହି ବି ଭୁଲିବେନି। ଇଏ ହେଉଛନ୍ତି କମଳାକାନ୍ତ ଦେବ, ଯାହା ପାଇଁ ଏଇ କମଳାକାନ୍ତ ବିଦ୍ୟାପୀଠ ସ୍କୁଲଟି ଏବେ ମଧ୍ୟ ବିଦ୍ୟମାନ ଅଛି। କମଳାକାନ୍ତ ଦେବ ଏହି ଯେଉଁ ସ୍କୁଲ ଯେଉଁ ଜମିରେ ହେଇଛି, ସେ ଜମିଟିକୁ ସ୍କୁଲ ପାଇଁ ହିଁ ଦାନ କରିଥିଲେ। ଆଜି ହେଉଛି ହୀରକ ଜୟନ୍ତୀ। ହୀରକ ଜୟନ୍ତୀ 60 ବର୍ଷ ପୂର୍ତ୍ତି। ଆମ କମଳାକାନ୍ତ ସ୍କୁଲର 60 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ କରାହେଉଛି। ଗତ 2015 ମସିହାରେ ସ୍ୱର୍ଣ୍ଣମ ଜୟନ୍ତୀ ପାଳନ କରାହେଉଥିଲା। ତ ଆଜିର ଚିଫ୍ ଗେଷ୍ଟ ଅଛନ୍ତି ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି ଆଜି। ଆସନ୍ତାକାଲି 23 ତାରିଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ। ତ ଇଏ ଥିଲା ପ୍ରୋଗ୍ରାମ କଥା, କିନ୍ତୁ ସ୍କୁଲ କଥା କାହାର କ'ଣ କେମିତି ମନ ଅଛି ମୁଁ ଜାଣିନି। ମୋର ଯାହା ଟିକେ ଟିକେ ମନ ଅଛି ମୁଁ କହୁଛି। ପ୍ରଥମେ ଯେତେବେଳେ ମୁଁ ପ୍ରଥମ ଶ୍ରେଣୀରେ ପଢ଼ିଥିଲି, ମୋ ନାଁ ଲେଖା ହେଇଥିଲା, ସେ ସମୟରେ କ୍ଲାସ୍ ଟିଚର ଥିଲେ ମୋର ପ୍ରଫୁଲ୍ଲ ଦିଦି। ପ୍ରଫୁଲ୍ଲ ଦିଦିଙ୍କ କଥା ସମସ୍ତେ ଜାଣିଥିବେ। ମୋର ଯେତିକି କ୍ଲାସ୍ ଟିଚର ଅଛନ୍ତି ଭାଇମାନେ ସମସ୍ତେ ଜାଣିଥିବେ। ମୋ ପୂର୍ବରୁ ମଧ୍ୟ ଯେତିକି ସବୁ ଥିଲେ, ପ୍ରଫୁଲ୍ଲ ଦିଦିଙ୍କ କଥା ସମସ୍ତଙ୍କର ମନ ଥିବ। ପ୍ରଫୁଲ୍ଲ ଦିଦି ଥିଲେ, ଦୀନବନ୍ଧୁ ସାର୍ ଥିଲେ, ରବି ସାର୍ ଥିଲେ, ସରୋଜ ସାର୍ ଥିଲେ, ନନ୍ଦୀ ସାର୍ ଥିଲେ। ନନ୍ଦୀ ସାର୍ ହେଡ଼ମାଷ୍ଟର ଥିଲେ। ଆମେ ଯେତେବେଳେ ପ୍ରଥମରୁ ପଞ୍ଚମ ପଢ଼ୁଥିଲୁ, ସେ ସମୟରେ ନନ୍ଦୀ ସାର୍ ହେଡ଼ମାଷ୍ଟର ଥିଲେ। ତାପରେ ମୁଁ ଚତୁର୍ଥରେ ପଢ଼ିବା ସମୟରେ ନନ୍ଦୀ ସାର୍ ରିଟାୟାର୍ଡ କରିଥିଲେ। ସେହି ସମୟରେ ତାପରେ ରବି ସାର୍ଙ୍କୁ ହେଡ଼ମାଷ୍ଟର କରାହେଇଥିଲା। ଓ ଚତୁର୍ଥ ଶ୍ରେଣୀରେ ଗୋଟେ ଦିଦି ଆମକୁ ପଢ଼ଉଥିଲେ, କ୍ଲାସ୍ ଟିଚର ଥିଲେ ମଞ୍ଜୁ ଦିଦି ବୋଲି। ପ୍ରାୟ କେତେ ଜଣ ପିଲାଙ୍କର ମନ ଥିବ, କାହିଁକିନା ତାଙ୍କଠୁ କିଏ ବି ମାଡ଼ ନ ଖାଇଛି ବୋଲି ସମସ୍ତେ ମାଡ଼ ଖାଇଛନ୍ତି। କାହିଁକିନା ସେ ଗଣିତ ପଢ଼ଉଥିଲେ, ଆଉ ଗଣିତରେ ପ୍ରାୟ ପିଲାଙ୍କର ଗଣିତ ହୁଏନି। ମୁଁ ତ ଗଣିତରେ ପୁରା ଜିରୋ, ସେଥିପାଇଁ ମୁଁ ବି ବହୁତ ମାଡ଼ ଖାଇଛି ମଞ୍ଜୁ ଦିଦିଙ୍କଠୁ। ସେ ଯେଉଁ ମଞ୍ଜୁ ଦିଦିଙ୍କ କଥା ମନ ଅଛି। ଇଏ ଥିଲା ପ୍ରଥମରୁ ପଞ୍ଚମ କଥା। ପ୍ରଥମ ପଞ୍ଚମରେ ଆମେ ଯେତେବେଳେ ଆସିଥିଲୁ ପଢ଼ୁଥିଲୁ, ସେତେବେଳେ ଆମେ ତଳେ ବସୁଥିଲୁ। ଆଉ ଆମର ଏଇ ଯେଉଁ ସ୍କୁଲ ବ୍ୟାଗ୍ ଆଜ୍ଞା ଅଛି ବର୍ତ୍ତମାନ ଅଛି, ସେ ସ୍କୁଲ ବ୍ୟାଗ୍ ଆମ ପାଇଁ କିଛି ନଥିଲା। ଆମେ ଯେମିତି ବି ହଉ ଟିଣ ବାକ୍ସ, ଜରି ଅଖା, ଜରି ବ୍ୟାଗ୍ ଯେମିତିରେ ବି ହଉ ବହିପତ୍ର ନେଇକି ଆସୁଥିଲୁ। ସେ ସମୟରେ ସମସ୍ତେ ସେମିତି ନେଉଥିଲେ। ଏ ଯେଉଁ ଡିଜାଇନ ଡିଜାଇନ ସ୍କୁଲ ବ୍ୟାଗ୍ ସବୁ ଅଛି, ସେତେବେଳେ ସବୁ ଏଗୁଡ଼ା ବାହାରି ନଥିଲା। ତ ତାପରେ ଆମେ ଆସିଲୁ ଷଷ୍ଠ କ୍ଲାସ୍, ଷଷ୍ଠ ସପ୍ତମ। ଷଷ୍ଠ ସପ୍ତମରେ ଷଷ୍ଠରେ ଆମର କ୍ଲାସ୍ ଟିଚର କିଏ ଥିଲେ? ତରୁ ଦିଦି ଥିଲେ। ସେକ୍ସନଟା ମନେ ପଡ଼ୁନି, ବୋଧହୁଏ ବି ଥିଲା କି କ'ଣ। ତରୁ ଦିଦି କ୍ଲାସ୍ ଟିଚର ଥିଲେ। ଆଉ ନନ୍ଦ ଦିଦି, ନନ୍ଦ ସାର୍, ଯୁଗଳ ସାର୍, ବିଚି ସାର୍, ନରେନ୍ଦ୍ର ସାର୍, ବାରିକ ସାର୍, ଏମାନେ ସବୁ ଆମକୁ ଷଷ୍ଠ ସପ୍ତମରେ ପଢ଼େଇଛନ୍ତି। ଷଷ୍ଠ କ୍ଲାସ୍ ବର୍ତ୍ତମାନ ଯେଉଁ ଭଙ୍ଗା ହେଇଯାଇଛି, ଆଜବେଷ୍ଟ ଘର ଥିଲା। ସ୍କୁଲ ଭିତରକୁ ପଶିଲା ବେଳକୁ ଡାହାଣ ପଟେ ଆଜବେଷ୍ଟ ଘର ଥିଲା, ସାମ୍ନାକୁ ଷଷ୍ଠ, ପଛପଟକୁ ସପ୍ତମ କ୍ଲାସ୍ ଥିଲା। କୋଠା ଘର ଥିଲା, ଛାତ ଘର ଥିଲା। ସପ୍ତମ କ୍ଲାସ୍ଟା ସମସ୍ତଙ୍କର ମନ ଥିବ। ଏ ବି ସି ସେକ୍ସନ, ତିନିଟା ସେକ୍ସନରେ ଥିଲା ସପ୍ତମ କ୍ଲାସ୍ ପଛପଟେ। ତାପରେ ଏପଟକୁ ଯେଉଁ ସାମ୍ନାକୁ ଥିଲା, ଯାହାକି ଏବେ ସବୁ କୋଠା ଘର ହେଇଯାଇଛି, ସେଗୁଡ଼ା ସବୁ ଆଜବେଷ୍ଟ ଘର ଥିଲା। ଅଷ୍ଟମ କ୍ଲାସ୍ ସେଇଠି ପଢ଼ା ହେଉଥିଲା। ଅଷ୍ଟମ, ନବମ, ଦଶମ ଯେଉଁଠି ପ୍ରାର୍ଥନା କରାହୁଏ, ସେ ପ୍ରାର୍ଥନା ଘର ପଛପଟକୁ ଦଶମ କ୍ଲାସ୍ ଥିଲା, ଛାତ ଘର ଥିଲା। ଅଷ୍ଟମରେ କିରଣ ଦିଦି ଥିଲେ ଆମର କ୍ଲାସ୍ ଟିଚର। କିରଣ ଦିଦି ବହୁତ ବାଡ଼ାନ୍ତି, କିନ୍ତୁ ଭଲ ପଢ଼ାନ୍ତି କିରଣ ଦିଦି। ତାପରେ ନବମରେ ନିରୁପମା ଦିଦି ଆମର ଥିଲେ କ୍ଲାସ୍ ଟିଚର। ନିରୁପମା ଦିଦି, ବଡ଼ ଦୁଃଖର ବିଷୟ, ନିରୁପମା ଦିଦି ଆଉ ଆମ ଗହଣରେ ନାହାନ୍ତି। କେତେ ସାର୍ ଦିଦି ଆମ ଗହଣରେ ନାହାନ୍ତି, ବଡ଼ ଦୁଃଖର କଥା। ତ ସପ୍ତମ ଅଷ୍ଟମ କଥା ସାର୍ ଦିଦିଙ୍କ କଥା କହିଲି। ଯଦି କାହାର କେଉଁ ସାର୍ ଦିଦିଙ୍କ ନାଁ ଛାଡ଼ି ଦେଇଥିବି, ସାଙ୍ଗମାନେ ଯାହାର ମନ ଥିବ କମେଣ୍ଟରେ ଜଣେଇଦେବ। ତ ଏବେ ଅଷ୍ଟମ, ନବମ, ଦଶମରେ କିଏ ଥିଲେ ସାର୍ ଦିଦିଙ୍କ ନାଁ ମୁଁ ସବୁ କହୁଛି। ଯଦି କିଛି ଛାଡ଼ିଦିଏ ତ ମୋତେ ନିଶ୍ଚୟ କହିଦେବ ସାଙ୍ଗମାନେ, ଗାଳି ଗୁଲଜ କିଛି କରିବ ନାହିଁ, ହେଲା। ନବମ ନିରୁପମା ଦିଦି କ୍ଲାସ୍ ଟିଚର ଥିଲେ। ସେ ସମୟରେ କିରଣ ସାର୍ ଥିଲେ ହେଡ଼ମାଷ୍ଟର। କିରଣ ସାର୍ ଥିଲେ, କିରଣ ଦିଦି ଥିଲେ, ଶଙ୍କର ସାର୍ ଥିଲେ।
ମହେନ୍ଦ୍ର ସାର୍ ବର୍ତ୍ତମାନ ଅଛନ୍ତି, ଷ୍ଟେଜ୍ ଉପରେ ଅଛନ୍ତି। ସାନ ଦିଦି ଷ୍ଟେଜ୍ ଉପରେ ଅଛନ୍ତି, ଦେଖୁଛନ୍ତି ଆପଣମାନେ। ବଡ଼ ଦିଦି ଜଣେ ଥିଲେ, ବୟସ୍କ ହେଇକି ଦିଦି ଜଣେ ଥିଲେ, ବଡ଼ ଦିଦି ମନେ ଥିବ ଆପଣମାନଙ୍କର। ଆଚାର୍ଯ୍ୟ sir, Mihir sir, Baladev sir, Baladev sir ବର୍ତ୍ତମାନ ବି ଅଛନ୍ତି। ଏତିକି ସବୁ ସାର୍ଙ୍କ କଥା ମୋର ମନେ ପଡ଼ୁଛି, ସାର୍ ଦିଦିଙ୍କ କଥା। ଆଉ କିଏ ଯଦି ଛାଡ଼ି ଦେଇଥିବି ତ ମୋତେ ଟିକେ ମନେ ପକେଇଦେବ, କମେଣ୍ଟରେ ଲେଖିଦେବ, ହେଲା। ଆଉ ସବୁଠୁ ବେଶୀ କେଉଁ ସାର୍ଙ୍କୁ ଡର ଲାଗୁଥିଲା ଏକଥା ଟିକେ କମେଣ୍ଟରେ ଜଣେଇବ, ହେଲା। ସବୁଠୁ ବେଶୀ କେଉଁ ସାର୍ଙ୍କୁ ଡର ଲାଗୁଥିଲା? ମୁଁ ତ ଜାଣିଛି ଶଙ୍କର ସାର୍ଙ୍କୁ ପୁରା ଡର ଲାଗୁଥିଲା, କାହିଁକିନା ଶଙ୍କର ସାର୍ ଯେତେବେଳେ ପଳେଇ ଆସୁଥିଲେ, ଖାଲି କ୍ଲାସ୍ ସାଇଡ଼୍ରେ ଯଦି ପଳେଇବେ ତ ସମସ୍ତେ ଚୁପଚାପ ହେଇଯାଉଥିଲେ। ଶଙ୍କର ସାର୍ଙ୍କୁ ଏତେ ଡର ଥିଲା ସମସ୍ତଙ୍କର। ଖାଲି ଆମ କଥା ନୁହେଁ, ଆମଠୁ ବି ବଡ଼ ବ୍ୟାଚ୍ର ପିଲା ସେମାନେ ବି ଡରୁଥିଲେ ଶଙ୍କର ସାର୍ଙ୍କୁ। ଆଉ ସମସ୍ତଙ୍କୁ ସେମିତି ଯାହା ଯେମିତି କିରଣ ସାର୍ଙ୍କୁ ଡର ଥିଲା, କାହିଁକିନା ଯେହେତୁ ସେ ହେଡ଼ମାଷ୍ଟର ଥିଲେ। ଆଉ ମହେନ୍ଦ୍ର ସାର୍ ପୁରା ସାଙ୍ଗ ଭଳିଆ, ଏବେ ବି ବର୍ତ୍ତମାନ ବି ସାଙ୍ଗ ଭଳିଆ ଅଛନ୍ତି। ଯାହା ହଉ ସିଏ ଆହୁରି ବହୁତ ଦୀର୍ଘାୟୁ ହୁଅନ୍ତି। ସାର୍ଙ୍କୁ କ'ଣ ଆମେ ଆଶୀର୍ବାଦ ଦେବୁ, କିନ୍ତୁ କହିବା କଥା ଯେ ଯେମିତି ଆମେ ଦେଖୁଛୁ ସେମିତି ଆମ ପିଲାମାନେ ମଧ୍ୟ ମହେନ୍ଦ୍ର ସାର୍ଙ୍କୁ, ସାନ ଦିଦିଙ୍କୁ, ଯେତିକି ସବୁ ଆମ ସମସାମୟିକ ସାର୍ ଦିଦି ଥିଲେ ତାଙ୍କୁ ସେମିତି ଆମ ପିଲାମାନେ ମଧ୍ୟ ଦେଖନ୍ତୁ, ମୁଁ ଏତିକି ହିଁ କହିବି। ତ ଇଏ ଥିଲା ସ୍କୁଲ କଥା। ଆଉ ଗୋଟେ କଥା, ସ୍କୁଲରେ ଅଗଷ୍ଟ 22ଟା କେମିତି ଆମେ ସବୁ ପାଳନ କରୁଥିଲୁ ସମସ୍ତଙ୍କର ମନ ଥିବ ନିଶ୍ଚୟ। ଅଗଷ୍ଟ 22ଟାକୁ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା ବି ହୁଏ, କିନ୍ତୁ ଗଣେଶ ପୂଜା ସରସ୍ୱତୀ ପୂଜାଠୁ ବି ବଡ଼ ଆକାରରେ ଆମେ ଅଗଷ୍ଟ 22କୁ ପାଳନ କରୁ ସ୍କୁଲର ଜନ୍ମଦିନଟାକୁ। ସ୍କୁଲର ଜନ୍ମଦିନ ଏପରି ଭାବରେ ପାଳନ କରାହୁଏ, ମାନେ ଯେମିତିକି ବଡ଼ ଖୁସିର କଥା। ସ୍କୁଲଟିକୁ କଲର୍ କରାହେଇଯାଏ, କଲର୍ ଭିତରେ ଆମେ ସବୁ ଚାନ୍ଦା ଆଦାୟ କରିକିନା ସ୍କୁଲ ଭିତରେ କଲର୍ କରୁ। କଲର୍ ହେଇସାରିଲା ପରେ ତାକୁ କେକ୍, ସେଦିନ ଆମର ଗୋଟେ ଗୋଟେ କେକ୍ ଅଣା ହୁଏ, କେକ୍ କଟା ହୁଏ, ଗୋଟେ ବୋର୍ଡ଼ ଲେଖା ହୁଏ। ବୋର୍ଡ଼ଟାକୁ କ'ଣ କୁହାଯାଏ ମନେ ପଡ଼ୁନି, ଗୋଟେ ବୋର୍ଡ଼ ଲେଖା ହୁଏ, ଲାମିନେସନ୍ କରିକିନା ବୋର୍ଡ଼ଟା ଅଣା ହୁଏ। ସେ ବୋର୍ଡ଼ରେ ମନିଟର ନାଁ, ସେକେଣ୍ଡ ମନିଟର ନାଁ, ସବୁ କିଏ କ'ଣ ସବୁ ହେଇଥିବ ସେ ବୋର୍ଡ଼ଟାରେ ଲେଖା ହେଇକିନା ଗୋଟେ ମରା ହୁଏ। ଏଇଟା ବି ମନ ଥିବ ସମସ୍ତଙ୍କର। ତ ଇଏ ଥିଲା ମୋ ପିଲାବେଳର କଥା, ମୋ ସମସାମୟିକ ସାଙ୍ଗମାନଙ୍କର ବି ସବୁ କଥା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ଯେଉଁ ସ୍କୁଲ କଥା କହିଲି, ମୋ ସ୍କୁଲ କଥା ଯେ ପ୍ରଥମରୁ ନେଇକିନା ନବମ ଯାଏଁ, ଦଶମ ମୁଁ ପଢ଼ି ନାହିଁ, କାହିଁକିନା ମୋର ଘର ଟିକେ, ଆମ ଘର ଟିକେ ସେତେବେଳେ ଅସୁବିଧା ହେଇଯାଇଥିଲା। ମୁଁ ନବମ ପାସ୍ ହେଇକିନା ରହିଯାଇଥିଲି, ମୋର ବି ଶରୀର ଖରାପ ହେଇଯାଇଥିଲା ଯେହେତୁ ମୁଁ ଆଉ ପାଠ ପଢ଼ିପାରିଲି ନାହିଁ। ତ ନବମ ଯାଏଁ ପଢ଼ିଥିଲି। ତ ମୁଁ ଯାହା ଯାହା କହିଲି ଯଦି କିଛି ଭୁଲ ତ୍ରୁଟି ଥାଏ ତ ମୋ ସାଙ୍ଗମାନେ ମୋତେ କ୍ଷମା କରିଦେବ। କିନ୍ତୁ ଭିଡ଼ିଓଟିକି ପୁରା ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ଆଉ ଯାହା ଅଛି ସବୁ ଭିଡ଼ିଓରେ ତମେ ଦେଖ। ଏ ଦେଖ ମ୍ୟାଜିକ୍ କରୁଛନ୍ତି, ଆଉ ପଡ଼ିଆରେ ଯାହା ଯାହା ହେଉଛି ତମେମାନେ ଦେଖ। ଆସନ୍ତା କାଲିର ଅର୍ଥାତ୍ 23 ତାରିଖର ଭିଡ଼ିଓ ବି ମୁଁ ଆଧିରେ ସୁଟିଂ କରିଛି, ଯିଏକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତାଙ୍କର ବି ଅଭିଭାଷଣ ଟିକେ ଅଛି ଆଧିରେ, ଦେଖିଦିଅ, ଭଲ ଲାଗିବ। ଆଚ୍ଛା, ଏଇ ଯେଉଁ ଆମ ସ୍କୁଲର 60 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ସମାରୋହ ପାଳନ କରାହେଲା, ସେଥିପାଇଁ ଆମର ଯେଉଁ ସ୍କୁଲ ପିଲାମାନେ ଆମ ବ୍ୟାଚ୍ର 1998 ବ୍ୟାଚ୍ ଓ ଆମ ପୂର୍ବର ବ୍ୟାଚ୍ର ପର ବ୍ୟାଚ୍ର ସମସ୍ତ ପିଲାମାନେ ସବୁ ଯେଉଁ ଯେଉଁ ସବୁ ଚାନ୍ଦା ଆଦାୟ କରି ସ୍କୁଲକୁ ଦେଇଥିଲେ, ସେଥିପାଇଁ ସ୍କୁଲ ପିଲାମାନଙ୍କୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଓ ଏଇ ଯେଉଁ ଏତେ ବଡ଼ ଆୟୋଜନଟି କଲେ, ବହୁତ ବଡ଼ ଆୟୋଜନଟି ହେଇଛି, ଏଇଟା ଛୋଟିଆ ଆୟୋଜନ ହେଇନାହିଁ, 2 ଦିନ ପ୍ରୋଗ୍ରାମ ହେଇଛି। ଏଥିରେ ଆମର ଚିଫ୍ ମିନିଷ୍ଟର ଆସିଛନ୍ତି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଆସିଲେ। ତ ସେଥିପାଇଁ ମଧ୍ୟ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମର ଯେତିକି ସବୁ କାର୍ଯ୍ୟଭାର ବହନ କରିଥିଲେ ଯେଉଁମାନେ ସବୁ, ତାଙ୍କୁ ଯାହା ହଉ ଏତେ ବଡ଼ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପାଳନ କଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ମୁଁ ମୋର ଯେତିକି କହିବା କଥା କହିଲି। ତ ମୋ ସାଙ୍ଗମାନେ, ମୋର 98 ବ୍ୟାଚ୍ର ସାଙ୍ଗମାନେ ଯେତିକି ସବୁ ଅଛନ୍ତି, ଖାସ କରି ସୌମେନ୍ଦ୍ର, ପ୍ରସନ୍ନ, ଅଜିତ, ଏଇସବୁ ପିଲାମାନେ ଆମର ସବୁ ବହୁତ ବଡ଼ ବଡ଼ ଅବଦାନ ଦେଇଛନ୍ତି ଆମ ବ୍ୟାଚ୍ର, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଚ୍ଛା, ମୋର ଏଇ ଭିଡ଼ିଓଟି ମୋ ସାଙ୍ଗମାନଙ୍କୁ କେମିତି ଲାଗିଲା ସମସ୍ତେ ଟିକେ କମେଣ୍ଟରେ ଜଣେଇଦେବ, ହେଲା। ଯଦି କିଛି ଭୁଲ ଚୁକ୍ ଥାଏ ତ କ୍ଷମା କରିଦେବ, ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବ, ହେଲା। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
275 ଜଣ ଛାତ୍ରଛାତ୍ରୀ।
ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ତାଙ୍କର ସହକର୍ମୀମାନଙ୍କ ପାଇଁ। ଯେତିକି ଜଣ ଉପସ୍ଥିତ ଅଛନ୍ତି, ସେମାନେ ମଞ୍ଚ ଉପରକୁ ଆସି କେନ୍ଦ୍ରମନ୍ତ୍ରୀଙ୍କଠୁ ଗ୍ରହଣ କରିବେ ସମ୍ବର୍ଦ୍ଧନା। ତାପରେ କେନ୍ଦ୍ରମନ୍ତ୍ରୀଙ୍କର ଶୁଭେଚ୍ଛା ବାର୍ତ୍ତା, କାହିଁକିନା ସାର୍ ପୁଣି ଦିଲ୍ଲୀ ଫେରିଯିବେ। ଠିକ 5ଟାରେ ଆମ ଗହଣରୁ ସେ ବିଦାୟ ଗ୍ରହଣ କରିବେ, ପୁନର୍ବାର ଏକ କାର୍ଯ୍ୟକ୍ରମ ପାଇଁ ନୂଆଦିଲ୍ଲୀ ଯିବେ।
I'd like to request all the staff of Kamalakanta Government High School, please speak up. ସମସ୍ତେ ସାମ୍ନାକୁ ଆସିଯାଆନ୍ତୁ।
ସ୍ୱାଗତମ ଧର୍ମେନ୍ଦ୍ର ପ୍ରଧାନ।
ସୌଭାଗ୍ୟ ଆମକୁ ମିଳିଛି ମଞ୍ଚରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରିବା। ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ, ଯେମିତି ସୁନ୍ଦର ଭବିଷ୍ୟତ ଗଢୁଛନ୍ତି ସେମାନେ। ପାଠ ପଢାଇ ପିଲାମାନଙ୍କୁ ଦିନ ରାତି ଏକ କରିଦଉଛନ୍ତି ଭବିଷ୍ୟତ ଗଢିବା ପାଇଁ।
ପିଲାମାନେ ଗୋଟେ ଜୋରଦାର କରତାଳି।